ସୁପ୍ରଭାତ ପିଲାମାନେ। ଆଜି ଆମେ ଯେଉଁ ବିଷୟ ପଢ଼ିବା, ସେ ବିଷୟ ନା କ'ଣ? ଜାତୀୟ ପତାକା। ମାନେ ଆମ ଜାତୀୟ ପତାକା ବିଷୟରେ ଆମେ ଆଜି ପଢ଼ିବା, ହେଲା। ତ ତାପରେ ଗୋଟେ ବଢ଼ିଆ ଇନଫର୍ମେସନ୍ ତୁମକୁ ଦେଉଛି ପିଲାମାନେ, ଶୁଣ। ଯେଉଁମାନେ ବି ଅଷ୍ଟମ ଶ୍ରେଣୀରେ ପଢ଼ୁଛ, ସେମାନଙ୍କୁ ଫ୍ରିରେ ଓଡ଼ିଶାରେ ଗୋଟିଏ ଚ୍ୟାନେଲ୍ ଯେଉଁଠି ପାଠ ପଢ଼ାଯାଏ ଷଷ୍ଠରୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ, ସେଇଟା ଏଇ channel Odia study to the point Odia. ସେଇଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଘଣ୍ଟି ଆଇକନ୍କୁ ଦବାଇ ଦିଅ। ପ୍ରଥମେ ଲାଲ ବଟନ୍ ଦବାଇ ଦିଅ, ଦବିଲା ପରେ ଘଣ୍ଟି ଆଇକନ୍ ଦବାଇ ଦିଅ, କାହିଁକିନା ଫ୍ରିରେ ତୁମକୁ ପଢ଼ାଯିବ ଏକରେ। ଆଉ କ'ଣ କର, ଟେଲିଗ୍ରାମ ଚ୍ୟାନେଲରେ ଷ୍ଟଡି ଟୁ the point ଓଡ଼ିଆକୁ ସର୍ଚ୍ଚ କରିକି ଜଏନ୍ ହୋଇଯାଅ। ଜଏନ୍ ହେଲେ ତୁମକୁ ସେଠି କ'ଣ ମିଳିବ? ଫ୍ରିରେ ତୁମକୁ ନୋଟ୍ ମଧ୍ୟ ମିଳିବ। କିଛି MB test ଉପରେ କିଣିବା ଦରକାର ନାହିଁ। ଏଇ ଚ୍ୟାନେଲ୍ କେବଳ ସେଇମାନଙ୍କ ପାଇଁ ଯେଉଁମାନେ ପଇସା ଅଭାବରୁ ପାଠ ପଢ଼ିନାହାନ୍ତି କିମ୍ବା ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କ ପାଇଁ ଫ୍ରିରେ ପାଠ ପଢ଼ିପାରିବେ, ହେଲା। ଏବେ ପଢ଼ିବା ଜାତୀୟ ପତାକା। ଜାତୀୟ ପତାକା ମାନେ କ'ଣ? ଆମ ଜାତିର ପତାକା। ତୁମେ ଜାଣିଥିବ ତ୍ରିରଙ୍ଗା ଆମ ଜାତୀୟ ପତାକା। ଏ ବିଷୟ ତ ପଢ଼ିବା, କନସେପ୍ଟ ବୁଝିବା। ଯେତିକି କହିବି ସେତିକି ଇମ୍ପୋର୍ଟାଣ୍ଟ ଗାର ମାରିକି ପଢ଼ିଦେବ, ମାନେ ମନେ ରଖିବ। ଆଉ ଯେତିକି ବୁଝିବା ତ ବୁଝେଇଦେବି। ବୁଝିଲେ ପିଲାମାନେ? ପ୍ରଥମେ ଆମେ କଷ୍ଟ ଶବ୍ଦ କ'ଣ ଜାଣିବା। ଦେଖ, ଏ ବିଷୟର ଦେଖ, ତାପରେ ବିଷୟଟା ବୁଝିବା। ଦେଖ, ଧ୍ୱଜା ମାନେ କ'ଣ? ଧ୍ୱଜା ମାନେ ପତାକା। ନିକର ମାନେ ନିଶ୍ଚୟ। ବୈରଖ, ବୈରଖ ମାନେ କ'ଣ? ପତାକା। ଛେକା ମାନେ ସାଧାରଣ କନା ଖଣ୍ଡ, ଯେଉଁ କନା ଖଣ୍ଡ କୁହନ୍ତି ଛେକା। ବୁଝିପାରିଲ? ତ ଏବେ ବିଷୟଟାକୁ ଭଲସେ ବୁଝିବା। ପ୍ରଥମେ ଆମେ ଯେହେତୁ ସରଳାର୍ଥ ଲେଖିବା, ସରଳାର୍ଥ ଲେଖ ବିଷୟରେ ଟିକେ ଜାଣିବା ଦରକାର ହିଁ ନାହିଁ। ଯେତିକି କହୁଛି ସେତିକି ମନେ ରଖ। ଜାତୀୟ ପତାକା କବିତାର ଲେଖକ କିଏ? ଗୋଦାବରୀଶ ମିଶ୍ର। ସେ କେଉଁଠି ଜନ୍ମ ହେଇଥିଲେ? ଅବିଭକ୍ତ ପୁରୀ ଜିଲ୍ଲା ଅନ୍ତର୍ଗତ ବାଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ହେଲା। ସେ କ'ଣ ଥିଲେ? କବି ଥିଲେ, ନାଟ୍ୟକାର ଥିଲେ, ଔପନ୍ୟାସିକ, ଗାଳ୍ପିକ, ଅନୁବାଦକ। ସେ ସବୁ ପ୍ରକାର ଟ୍ୟାଲେଣ୍ଟ ତାଙ୍କର ବୁଦ୍ଧି ଥିଲା, ହେଲା। ଏବେ ଦେଖ, ସେ କ'ଣ କ'ଣ ଲେଖିଛନ୍ତି, ଇମ୍ପୋର୍ଟାଣ୍ଟ ମନେ ରଖିବ। ଅଲେଖିକା, କିଶଳୟ, ଗୀତୟନ, ମୁକୁନ୍ଦ ଦେବ ଓ ପୁରୁଷୋତ୍ତମ, 1817, ଅଭାଗିନୀ ଇତ୍ୟାଦି ସେ ଲେଖିଛନ୍ତି, ଯେଉଁଥିପାଇଁ ସେ ପ୍ରସିଦ୍ଧ। ବୁଝିଲେ ପିଲାମାନେ? ସେ ପିଲାମାନଙ୍କ ବହି କ'ଣ ଲେଖିଛନ୍ତି? ପିଲାଙ୍କ ବହି ରାମାୟଣ କଥା, ମହାଭାରତ କଥା, ଦକ୍ଷିଣ ଆଫ୍ରିକା, ଗ୍ରେଟ୍ ବ୍ରିଟେନ, ମଧ୍ୟ ଆମେରିକା, ଏସବୁ ସେ ଲେଖିଛନ୍ତି। ବୁଝିଲେ ପିଲାମାନେ? ୟା ଦେହରୁ ତୁମେ ତିନିଟା ରଚନା ମନେ ରଖିଦେବ, ମାନେ ଯେଉଁ କବି ତାଙ୍କ ଯେଉଁ ଲେଖିଛନ୍ତି କାବ୍ୟ, ତା ଦେହରୁ ତିନିଟା ତୁମେ ମନେ ରଖିଦେବ। ମନେ ରଖିଲେ କ'ଣ ହେବ? ଯେତେବେଳେ ତୁମେ ସରଳାର୍ଥ ଲେଖିବ, ଏଇଟା ତୁମକୁ ସାହାଯ୍ୟ ହେବ, ତୁମେ ଫୁଲ୍ ମାର୍କ ସରଳାର୍ଥରେ ଆଣିପାରିବ। ବୁଝିଲ? ଏବେ ତୁମେ ବିଷୟ ପଢ଼ିବ ଜାତୀୟ ପତାକା ବିଷୟରେ। ତା ପୂର୍ବରୁ ପିଲା ଗୋଟେ ଶୁଣ, ସର୍ଟକଟ୍ ଜାଣିଯିବ ଯେ ଜାତୀୟ ପତାକା ବିଷୟରେ କ'ଣ କୁହାଯାଇଛି। ଜାତୀୟ ପତାକା ପ୍ରତି ସମ୍ମାନ, ସ୍ୱଦେଶ ପ୍ରେମ କବିଙ୍କର ସୌନ୍ଦର୍ଯ୍ୟ ଚେତନା ଏ କବିତାର ପ୍ରତିଫଳିତ। ମାନେ ଗୋଦାବରୀଶ ମିଶ୍ର ଆମ ଯେଉଁ ଜାତିର ପତାକା କିଏ? ତିରଙ୍ଗା। ତା ପ୍ରତି ଆମେ କେମିତି ଭଲ ପାଇବା ଦେବା, କେତେ ସମ୍ମାନ ଦେବା, ସେଇ ବିଷୟରେ ଆମକୁ ଗୋଦାବରୀଶ ମିଶ୍ର ଏଇ ବିଷୟ ମାନେ ଏଇ କବିତା ଜଣାଇଛନ୍ତି। ଏବେ ଭଲସେ ବୁଝ ପାଠଟାକୁ, ତାପରେ କ୍ୱେଶ୍ଚନ୍ ଆନ୍ସର୍ କରିବା। ଏହି ଯେ ଆମର ଜାତୀୟ ପତାକା ଉଡ଼େ ଫର ଫର ପବନ ସୁଏ। ମାନେ ଏହି ଯେ ଆମର ଜାତୀୟ ପତାକା, ଇଏ ଆମ ଜାତୀୟ ପତାକା ଉଡ଼େ ଫର ଫର ପବନ ସୁଏ, ମାନେ ପବନ ଦେଲେ ଫଡ଼ଫଡ଼େଇ ଉଡ଼ୁଛି। ଜାତିର ଏ ଗୋଟେ ଅମୂଲ୍ୟ ସମ୍ପଦ। ଇଏ ହେଉଛି ଆମ ଜାତିର ଗୋଟେ ମୂଲ୍ୟବାନ ସମ୍ପଦ। କନା ଛେକେ ଖଣ୍ଡା କେବଳ ନୁହଁ, ଇଏ କେବଳ ଖଣ୍ଡେ କନା ନୁହେଁ, ଆମ ଜାତିର ଆମ ଗର୍ବ ଇଏ। ବୁଝିଲ? ଏ ପତାକା ତଳେ 30 ବର୍ଷ ହୋଇଛନ୍ତି ଜାତି ସୈନ୍ୟ ରୁଣ୍ଡ। ମାନେ ଏଇ ପତାକା ତଳେ ଆମେ 30 ବର୍ଷ ଆମେ ରୁଣ୍ଡ ହେଇଛନ୍ତି, ଏଇଠି ରୁଣ୍ଡ ହେଇକି ଆମ ଜାତିକୁ ସ୍ୱାଧୀନ ଦେଇଛନ୍ତି। ଜାତୀୟ ସମୟରେ ଶତ ଶତ ବୀର ଲଳିତ ହରାଇ ଅଛନ୍ତି ମୁଣ୍ଡ। ମାନେ ଯେତେବେଳେ ଆମ ଯୁଦ୍ଧ ହେଉଥିଲା, ମାନେ ଆମେ ଯେତେବେଳେ ଇଂରେଜମାନଙ୍କ ବିରୁଦ୍ଧରେ ଆମେ ଯୁଦ୍ଧ କରୁଥିଲେ, କିମ୍ବା ଆଗରୁ ତୁମେ ଜାଣିଥିବ ରାଜା ରାଜା ଯେତେବେଳେ ଆମକୁ ଆସୁଥିଲେ, ଆଗରୁ ଯୁଦ୍ଧ ଥିଲା, ଆମ ଭାରତକୁ ରକ୍ଷା କରିବା ପାଇଁ କେତେ ମହାନ ଲୋକ କେତେ ସମସ୍ତ ମୁଣ୍ଡ ଦେଇଛନ୍ତି, ମାନେ ମରିଯାଇଛନ୍ତି ସେମାନେ ଯୁଦ୍ଧ କରି କରି ଶହୀଦ ହେଇଯାଇଛନ୍ତି। ଆଉ ତୁମେ ଜାଣିଥିବ ଯେ ଯେଉଁ ଯୁଦ୍ଧ ହେଉଛି ଆମର ଭାରତ ଚୀନ, ଭାରତ ପାକିସ୍ତାନ ଭିତରେ ଆମେ କେତେ ଯୁଦ୍ଧ ହେଇ ଆମ କେତେ ସୈନ୍ୟ ଶହୀଦ ମଧ୍ୟ ହେଇଯାଉଛନ୍ତି ଏଇ ଜାତିକୁ ରକ୍ଷା କରିବା ପାଇଁ, ଆମ ଏଇ ପତାକା ତିରଙ୍ଗାକୁ ରକ୍ଷା କରିବା ପାଇଁ। ତ ତୁମେ ଏକୁ ଖଣ୍ଡେ କନା ଖଣ୍ଡେ ବୋଲି ଭାବ ନାହିଁ, ଏ କେତେ ବଡ଼ ମହାନ ତୁମେ ନିଜେ ଭାବ। ବୁଝିଲ? ଯଦି ବୁଝା ପଡ଼ୁଛି, ଭିଡ଼ିଓକୁ ସାଙ୍ଗେ ସାଙ୍ଗେ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଫଟାଫଟ ଲାଇକ୍ କରିଦିଅ। କାହିଁକିନା ମୁଁ ତୁମକୁ ଯେମିତି ବୁଝାଉଛି ତୁମ କର୍ତ୍ତବ୍ୟ ତୁମେ ବୁଝିପାରୁଥ, ତୁମର ସେମିତି କର୍ତ୍ତବ୍ୟ, ତୁମେ ଗୁରୁ ଦକ୍ଷିଣା ହିସାବରେ ଗୋଟେ ଲାଇକ୍ କରିଦିଅ। ବୁଝିଲେ ପିଲାମାନେ? ଏବେ ଚାଲିଯିବା। ତହୁଁ ସ୍ୱାଧୀନତା ଆସିଛି ରାଇଜେ, ଯାଇଛନ୍ତି ଚାଲି ବିଦେଶୀ ରାଜା। ମାନେ ତହୁଁ ସ୍ୱାଧୀନତା ଆସିତେ ରାଇଜେ, ଯାଇଛନ୍ତି ଚାଲି ବିଦେଶୀ ରାଜା। ମାନେ ଆମକୁ କେତେ ରାଜା ଆମକୁ ଶାସନ କରତେ ଆସିଛନ୍ତି ନାହିଁ, କେତେ ଦେଶରେ କେତେ ରାଜା ଶାସନ କରତେ ଆସିଛନ୍ତି, କିନ୍ତୁ ଆମକୁ କେହି ହରାଇ ପାରୁଛନ୍ତି? ସମସ୍ତେ ଆସିଛନ୍ତି, ପୁଣି ପଳେଇଛନ୍ତି ନା ନାହିଁ? ପଳେଇଛନ୍ତି। କେହି ଆମ ଆଗରେ ତିଷ୍ଠି ପାରିନାହାନ୍ତି। ଆମେ ଆମ ତିରଙ୍ଗା ଏତେ ମହାନ। ଛାର କନା ଖଣ୍ଡେ ନମଣ ଏହାକୁ, ଏତ ଆମ ପ୍ରିୟ ଜାତୀୟ ଧ୍ୱଜା। ତମେ ଏହାକୁ ଛୋଟ କନା ଖଣ୍ଡେ ଭାବ ନାହିଁ, ଏ ଆମ ଜାତିର ଧ୍ୱଜା, ଜାତିର ପତାକା ଆମେ, ବୁଝିଲ? ସ୍ଥଳେ ଉଡ଼ାଇଲେ ପଦାତିକ ସେନା, ଉଡ଼ିବ ସାଗର ସମର ପୋତେ। ଯଦି ତୁମେ ମାଟିରେ ପୋତିକି ଉଡ଼େଇଦେଲ, ଦେଖିବା ପରେ କେତେ ସୁନ୍ଦର ପବନ ଦେଲେ ଉଡ଼ିବ ଆମ ଜାତୀୟ ପତାକା, କେତେ ଗର୍ବର କଥା। ବ୍ୟୋମ ଯୁଦ୍ଧ ବ୍ୟୋମଯାନ ଏଶୋଭିବ, ବାଟ କାଟିଯାଏ ସମୀର ସ୍ରୋତେ। ବୁଝିପାରିଲ? ମାନେ ଯେଉଁ ଆକାଶର ଯୁଦ୍ଧ ଯାହା ବି ହେଉଛି, ଯେତେ ବଡ଼ ଯୁଦ୍ଧ ହେଉ, ଆମ ଭାରତ ଯଦି କିଏ ଯୁଦ୍ଧ କରୁଥିବେ, ଆମ ଜାତୀୟ ପତାକା ତୁମକୁ ଦେଖିବାକୁ ମିଳିବ, ବୁଝିଲ? ରଖିବ ଏ ଆମ ମାନ ଏ ସଂସାରରେ, ବଢ଼ାଇବ ଆମ ଜାତିର ଟେକ। ମାନେ ଇଏ ଆମ ମାନ ସମ୍ମାନ ସବୁ ରଖିବ ଆଉ ଆମ ଜାତୀୟ ପତାକା ବି ଟେକ ରଖିବ। କିଏ? ଏଇ ଜାତୀୟ ପତାକା, ଏଇ ତିରଙ୍ଗା ଆମ ମାନ ଟେକ ରଖିବ, ଆମ ସମ୍ମାନ ଆଗକୁ ବଢ଼େଇବ, ବୁଝିଲ? କରିବ ନିକର ଦେଶ ଦେଶ ଯାହା କରିଅଛି ମୋତେ ଜାତି ବୈରାଗ୍ୟ, ବୁଝିଲ? ମାନେ ଆମ ଏଇ ଜାତୀୟ ପତାକାକୁ ତୁମେ ନିଜର ବୋଲି କରିବ, ବୁଝିଲ? କାରଣ ଏଇ ଜାତୀୟ ପତାକା ଆମ ମାନ ସମ୍ମାନ, ଆମ ଗୌରବ। ୟାର ସମ୍ମାନ, ଜାତୀୟ ପତାକା ସମ୍ମାନ ହିଁ ଆମ ସମ୍ମାନ। ଏଇ କଥା ଲେଖକ ବୁଝାଉଛନ୍ତି। ତେଣୁ ଜାତୀୟ ପତାକା ତୁମେ ଛୋଟ ସାମାନ୍ୟ କନା ବୋଲି କେବେ ଭାବିବନି, କାହିଁକିନା ଏଇ ଜାତୀୟ ପତାକା କେତେ ବର୍ଷ, କେତେ ଯୁଗ ଯୁଗରୁ ଆମ ଜାତିର ନାଁ ରଖି ଆସିଛି, ବୁଝିଲେ ପିଲାମାନେ? ତେଣୁ ଏ ଯେ ଆମ ଜାତିର ଦେବତା, ସେଇଥିପାଇଁ ଇଏ ଆମ ଜାତିର ଦେବତା। ଆମ ଟୋଟାଲ ଓଡ଼ିଆ ଜାତି, ଆମ ଭାରତ ଜାତି, ଆମ ସମସ୍ତଙ୍କ ଦେବତା କିଏ? ଏ ତିରଙ୍ଗା। ଜୁହାରିବା ଆଜି ଚାଲରେ ସର୍ବେ, ମାନେ ଚାଲ ସମସ୍ତେ ଜୁହାର ହେବା, ବୁଝିଲ? ଯେତେ ଫର ଫର ଉଡ଼ିବ ଏ ସେତେ ହୃଦୟ ଆମର ନାଚିବ ଗର୍ବେ। ତୁମେ ପିଲାମାନେ ଲକ୍ଷ୍ୟ କରିଥିବ, ଯଦି କେତେବେଳେ ଆମ ଜାତୀୟ ପତାକା ଉଡ଼ୁଥିବ, କେତେ ଗର୍ବ ଲାଗେ ନା? ତ ସେଇ କଥା ଲେଖକ କହୁଛନ୍ତି, ଯେତେ ଫରଫର ହେଇ ଉଡ଼ୁଥିବ ଆମ ଜାତୀୟ ପତାକା, ଆମ ମନ ସେତେ ଗର୍ବର ସହ ଫୁଲି ଉଠିବ, ବୁଝିଲେ ପିଲାମାନେ? ସେଥିପାଇଁ ଆମେ ଏମିତି କାମ କରିବା, ଆମ ଜାତିର, ଆମ ମାଟିର ନାଁ ସବୁବେଳେ ଉପରକୁ ଟେକ୍ ହେଇ ରହିବ। ଆମେ କେବେ ବି ପର ଆମ ମୁଣ୍ଡ କଟିଯିବ, ଆମ ଜାତୀୟ ପତାକା, ଆମ ତିରଙ୍ଗା ମୁଣ୍ଡ ତଳକୁ ପକାଇ ଦେବନି, ବୁଝିଲେ ପିଲାମାନେ? ତ ମୋ ଆଶା ପିଲାମାନେ, ତୁମକୁ ସବୁ ଏ ଟୁ ଜେଡ଼୍ ବୁଝା ପଡ଼ୁଥିବ। ଆଉ ଯାହା ବି ଡାଉଟ୍ କମେଣ୍ଟ ସେକ୍ସନ୍ କମେଣ୍ଟ ଦେଇଦିଅ, ତୁମକୁ ଗୋଟି ଗୋଟି କରି ବୁଝେଇଦେବି, ବୁଝିଲ? ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅ ଆଉ Telegram channel study to the point ଓଡ଼ିଆକୁ ଜଏନ୍ କରିଦିଅ, ସେଠି ତୁମକୁ ନୋଟ୍ ମିଳିବ। ଆଉ ବାକି ରହିଲା ଏ କ୍ୱେଶ୍ଚନ୍ ଆନ୍ସର୍, ଅଭ୍ୟାସ କାର୍ଯ୍ୟ, ଏସବୁ ଏଇ ଭିଡ଼ିଓର ଶେଷରେ ଗୋଟେ ଭିଡ଼ିଓ ମିଳିଯିବ, ସେଠି ତୁମକୁ କ୍ୱେଶ୍ଚନ୍ ଆନ୍ସର୍ କରାଯାଇଥିବ ଏକରେ। ଆଉ କ'ଣ କରାଯିବ ପିଲାମାନେ, ଯାଇକି ଟେଲିଗ୍ରାମ ଚ୍ୟାନେଲରେ study to the point Odia join ହେଇଗଲା, ସେଠି ତୁମକୁ ଫ୍ରିରେ ନୋଟ୍ ମିଳିଯିବ, କିଛି MB test ଉପରେ କିଣିବା ଦରକାର ନାହିଁ, ବୁଝିଲେ ପିଲାମାନେ? ତ ପିଲାମାନେ, ଆଜି ପାଇଁ ଏତିକି, ଦେଖାବା ଆଉ ଗୋଟେ ଭିଡ଼ିଓରେ। ସେପର୍ଯ୍ୟନ୍ତ ଖୁସିରେ ରୁହ ଆଉ ତୁମ ସାଙ୍ଗସାଥିମାନେ ସମସ୍ତ ସହ ଏ ଭିଡ଼ିଓ ଯାଇକି ସେୟାର କର, ଯେ ସେମାନେ ବି ଫ୍ରିରେ ପାଠ ପଢ଼ନ୍ତୁ ଆଉ ପରୀକ୍ଷା ହେଲେ ସେମାନେ ମଧ୍ୟ ପାଠ ପଢ଼ିବା ସହ ଟଙ୍କା ମଧ୍ୟ ରୋଜଗାର କରନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ। ଆଉ ଘଣ୍ଟି ଆଇକନ୍ ଦବେଇ ରଖିଦେବ, କାହିଁକିନା ତୁମକୁ ନୋଟିଫିକେସନ୍ ମିଳିବ ନାହିଁ। ଘଣ୍ଟି ଆଇକନ୍ ଦବେଇ ଦେଲେ ତୁମକୁ ସାଙ୍ଗେ ସାଙ୍ଗେ ଯାହା ପଢ଼େଇବି, ଯାହା ଭିଡ଼ିଓ ଆସିବ, ନୋଟିଫିକେସନ୍ ମିଳିଯିବ। ହେଲା, ଧନ୍ୟବାଦ।